ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ହେଲା ଥାର୍ଡ଼ ଡେ ଆଉ ଆଜି ଆମେ ଆସିଛୁ ଦରବାର ସ୍କୋୟାର, ଯେଉଁଠି ଆମେ ହନୁମାନ ଟେମ୍ପଲ ଦର୍ଶନ କରିବା। ତାଙ୍କର ଅଲଗା ଟାଇପ୍ର ହନୁମାନଙ୍କ ମୂର୍ତ୍ତି ଅଛି, ଚାଲ ଦେଖିନେବା। ଯାହାକି ଏଠି ସାଇଡ଼୍ରେ ପୁରା ଲୋକାଲ୍ ହ୍ୟାଣ୍ଡମେଡ଼୍ ବାଲା କ୍ଲଥ୍ସ ବି ଆଭେଲେବଲ୍ ଅଛି। ଆଉ ଏଠି ଷ୍ଟ୍ରିଟ୍ରେ ପୁରା ଲୋକାଲ୍ ମେଡ଼୍ ବାଲା ଆଣ୍ଟିକ୍ ଜିନିଷ ଆଉ ତାଙ୍କ ଲୋକାଲ୍ ମେଡ଼୍ ଜିନିଷ ସବୁ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଆରାମସେ ଇଜିଲି, ମିନ୍ସ ବାର୍ଗେନିଂ ଅଛି, ବାର୍ଗେନିଂ ଅନୁସାରେ ଆପଣ କିଣାକୁଣି କରିପାରିବେ। ଆଉ କାହାକୁ ଭଲ ଲାଗେ ବାଘ ଛେଳି ଗେମ୍ଟା ଖେଳିବା ପାଇଁ? ଯେମିତି ଆମର ଚେସ୍, ସେଇ ଅନୁସାରେ ଛକି ଫକି କରିକିନି ବାଘ ଛେଳି ବାଲା ଗୋଟେ ଗେମ୍ଟେ ଥାଏ। ଆଉ ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିଛନ୍ତି, କିଏ କ'ଣ ଜାଣିଛି, କମେଣ୍ଟ କରିକି ବତାନ୍ତୁ ମୋତେ। ଆଉ ଏଇଠି ଷ୍ଟ୍ରିଟ୍ଟା ବି ବହୁତ ହିଁ ସୁନ୍ଦର ଆଉ ବହୁତ ହିଁ ଖୋଲା ଖୋଲା ହେଇକିନି। ଏ ପୁରା ବିଲ୍ଡିଂର ଆର୍କିଟେକ୍ଚରକୁ କହନ୍ତି ନେୱାରୀ ଆର୍କିଟେକ୍ଚର, ଯେଉଁଟାକି ସେମାନେ ପୁରା ଲୋକାଲ୍ ମେଡ଼୍, ସେମାନେ ଲୋକାଲ୍ ଲୋକମାନେ ମିଶିକିନି ଏଇ ଯେଉଁ ବିଲ୍ଡିଂଟାକୁ ବନା ହେଇଥିଲା। ଯାହାକି ମୁଁ ଆପଣଙ୍କୁ କହିଥିଲି ସେକେଣ୍ଡ ଭିଡ଼ିଓରେ, କୁମାରୀ ଦେବୀ ଯେଉଁ ହିନ୍ଦୁ ଦେବୀ, ତାଙ୍କୁ ଏଇଠି ଆଣିକିନି ରଖା ହୁଏ ତାକି ସେ ଆହୁରି ଫିୟରଲେସ୍ ଆଉ ଷ୍ଟ୍ରଙ୍ଗ ହେଇପାରନ୍ତୁ। ଏଇଠି ଖାସ୍ କରିକି ଗୋଟେ ଫେଷ୍ଟିଭାଲ୍ ହୁଏ, ତୋହା ଯାତ୍ରା କି ନହେଲେ କୁମାରୀ ଯାତ୍ରା। ଏଗୁଡ଼ା ସବୁ ଯାତ୍ରା ହେଲେ ଯାଇକିନି ଏସବୁ କୁମାରୀ ଦେବୀ ଆସନ୍ତି, ଏଇଠି ରୁହନ୍ତି, ଏମିତି ଏମିତି ସବୁ ଜିନିଷ ହୁଏ। ଦରବାର ସ୍କୋୟାରରେ ଆପଣଙ୍କୁ ଦେଖିବାକୁ ମିଳିବ ପୁରା କୁମାରୀ ଟେମ୍ପଲ୍, କଲେଜୁ ଟେମ୍ପଲ୍, ମନଧୋକା और ବାନସୁକା ଟେମ୍ପଲ୍। ଆହୁରି ବି ବହୁତ ସାରା ଟେମ୍ପଲ୍ ଏଠି ଅଛି, ଛୋଟ ମୋଟ କରିକିନି ବହୁତ ବହୁତ ଟେମ୍ପଲ୍ ଅଛି, ଯେମିତିକି ବଗଲାମୁଖୀ, ବହୁତ ଜିନିଷ ଅଛି। ମିନ୍ସ ଅନଲିମିଟେଡ଼ ବାଲା ଟେମ୍ପଲ୍ ସିଟି ଯେଉଁ କହନ୍ତି, ୟାକୁ କାଠମାଣ୍ଡୁ ଯଦି କୁହାହେବ ତାହେଲେ ବେଷ୍ଟ ହେବ। ଯଦି ଆପଣ ଇଣ୍ଡିଆନ୍ ଆଉ କାଠମାଣ୍ଡୁର ଏଇ ଯେଉଁ ଦରବାର ସ୍କୋୟାରରେ ଆସୁଛନ୍ତି, ତାହେଲେ ଆପଣଙ୍କ ଏଣ୍ଟ୍ରି ଫିସ୍ ହେଲା 500। କାଠମାଣ୍ଡୁ ଏଇଥିପାଇଁ କୁହନ୍ତି କାହିଁକି ନା ଏଇଠି କାଠର ସବୁ ମେହେଲ କରିକିନି ବନା ହେଇଛି କାଠମାଣ୍ଡୁରେ। ଏଇଠି ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି, ଏଗୁଡ଼ା ସବୁ କାଠ, ସବୁ ଜିନିଷ କାଠରେ ବନା ହେଇଛି। ମିନ୍ସ ଏତେ ସୁନ୍ଦର ଇଣ୍ଟେରିୟର କରାହେଇଛି, କ'ଣ ହିଁ କହିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଠି ସବୁତକ ତ କାଠରେ ବନା ହେଇଛି, ବଟ୍ ୱିଦାଉଟ୍ ଏନି ଯୋଡ଼ା ଯୋଡ଼ି। ମିନ୍ସ ଗୋଟେ ବି ଏଇଠି କଣ୍ଟା ବଣ୍ଟା ପିଟା ହେଇନି କି କିଛି ପିଟା ହେଇନି, ଡାଇରେକ୍ଟଲି କାଠକୁ ଆର୍କିଟେକ୍ଟ କରିକିନି ବହୁତ ସୁନ୍ଦର କିନି ବନା ହେଇଛି। ଏଇଠି ସବୁ ରାଜା ମହାରାଜା ମାନଙ୍କର ପୂଜା ପାର୍ବଣ ବି ହୁଏ। ଆଉ ଏଇଠି ଯେତେ ଯାହା ପୂଜା ଫୂଜା ବି ହେଲେ ଏଇଠି ହିଁ ସଦାବେଳେ ହୁଏ। କୁମାରୀ ଦେବୀ ୟାନି ଜୀବିତ ଦେବୀ କେମିତି ବନନ୍ତି, ଏଇଠି ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା କହିବି। ସେକେଣ୍ଡ ପାର୍ଟରେ ଜଷ୍ଟ ହେଡ଼ଲାଇନ୍ କହିଦେଇଥିଲି କୁମାରୀ ଦେବୀ ଏମିତି ସବୁ, ବଟ୍ ଏବେ ମୁଁ ହେଡ଼ଲାଇନ୍ ଆପଣଙ୍କୁ କହିବି କୁମାରୀ ଦେବୀ କେମିତି କ'ଣ ପ୍ରୋସେସ୍ ହୁଏ। ଆଉ ଏଇଠି ହେଲା ମେନ୍ ଜିନିଷ, କୁମାରୀ ଦେବୀଙ୍କର ସବୁ କ୍ରିୟା ବି ହୁଏ ଏଇଠି। ନେପାଳରେ ସେମାନେ ମାନନ୍ତି ଦୁର୍ଗା ଠାକୁରାଣୀ କୁମାରୀ ଦେବୀ ପୁରା ଜିତା ଜାତା ଅବତାର। କୁମାରୀ ମେହେଲ ହିଁ କୁମାରୀ ଯିଏ ହେବେ ତାଙ୍କର ନିବାସ। ଗୋଟେ ଟାଇମ୍ରେ ସିଲେକ୍ସନ୍ କରାହୁଏ କି କୁମାରୀ ଦେବୀ ବନିବେ, ଆଉ ସେଥିପାଇଁ ବହୁତ ଲଙ୍ଗ୍ ପ୍ରୋସେସ୍ ଆଉ ବହୁତ ହିଁ ହାର୍ଡ଼ୱାର୍କ ପ୍ରୋସେସ୍। 39ଟା ଜିନିଷ କମ୍ପ୍ଲିଟ୍ କଲେ ଯାଇକିନି ଏଇ ଜିନିଷ ମିନ୍ସ ହେଇପାରିବେ। ପର୍ଟିକୁଲାରଲି ସେମାନେ ଏହା ଦେଖନ୍ତି ଫିୟରଲେସ୍, ଦେନ୍ ତାପରେ ଡିଭୋସନ୍, କେତେ ସ୍ପିରିଚୁଆଲ।
ଆଉ କୁମାରୀ ଗୋଟେ ଟାଇମ୍ ପର୍ଯ୍ୟନ୍ତ, ମିନ୍ସ ଗୋଟେ ଏଜ୍ ଲିମିଟ୍ ପର୍ଯ୍ୟନ୍ତ ହିଁ ମାନନ୍ତି ତାଙ୍କୁ କୁମାରୀ ବୋଲି। ଯେତେବେଳେ କୁମାରୀ ଆଡଲ୍ଟ ନ ହେଇଛନ୍ତି, ସେତିକି ପର୍ଯ୍ୟନ୍ତ ସିଏ କୁମାରୀ ହେଇକି ଥାଆନ୍ତି। ତାପରେ ଯେତେବେଳେ ଆଡଲ୍ଟ ହେଇଯାଆନ୍ତି, ସେମାନେ ବ୍ୟାକ୍ ଟୁ ଯେମିତି ଆଜ୍ ୟୁଜୁଆଲ୍ ଲାଇଫ୍ ସେ ଅନୁସାରେ କରନ୍ତି। ଆଉ ଏଇଠି ଦେଖନ୍ତୁ, ଆମକୁ ଷ୍ଟ୍ରିଟ୍ ଫୁଡ଼୍ ବି ମିଳିଯାଉଛି। ବଫେରେ ଥିଲା ମୋମୋଜ୍ ଫୋମୋଜ୍ କରିକିନି। ପ୍ରାୟତଃ ଏଇଠି ବେଶୀ ମୋମୋଜ୍ ହିଁ ମିଳେ, ଯାହାକି ସମସ୍ତେ ଜାଣିଛନ୍ତି। ଆଉ ଏଇଠି ଲୋକାଲ୍ ମାର୍କେଟରେ କେତେ କ'ଣ ଜିନିଷ ଅଛି କିଣିବା ପାଇଁ, କ୍ଲଥ୍ସ ହଉ, ଭେରାଇଟି ଭେରାଇଟି ଆଇଟମ୍ସ ହଉ, ବହୁତ ଜିନିଷ ଆଭେଲେବୁଲ୍ ଅଛି। ମିନ୍ସ କହିବାକୁ ଗଲେ ଠୁକୁରୁ ମୁକୁରୁ ହେଇକିନି ବହୁତ ଜିନିଷ ଆଭେଲେବୁଲ୍ ଅଛି। ତ ଏଇଠି ଆମେ ଡିସାଇଡ଼୍ କଲୁ ଆଉ କିଛି ସମୟ ରହିବୁ। ବହୁତ ଶାନ୍ତି ପରିବେଶ, ମିନ୍ସ ବହୁତ ହି ସୁକୁନଦାୟକ ବାଲା ଏଇ ଯେଉଁ ଦରବାର ସ୍କୋୟାରଟା। ମିନ୍ସ ପଠାନ ସ୍କୋୟାରଠୁ ଏଇ ଦରବାର ସ୍କୋୟାରଟା ବହୁତ ସୁକୁନ ଭରା, ମିନ୍ସ ପୁରା ପିସ୍ କହିବାକୁ ଗଲେ ଅଛି। ଏଇ ଦରବାର ସ୍କୋୟାରରେ ବି ବହୁତ ଛୋଟ ଛୋଟ ଷ୍ଟଲ୍ ଅଛି, ମିନ୍ସ ଦୋକାନ ଅଛି, ଯେଉଁଠି କଫି ସପ୍ ହଉ କି ରେଷ୍ଟୁରାଣ୍ଟ ହଉ କି XYZ, ବହୁତ ଜିନିଷ, ମିନ୍ସ ଛୋଟ ଛୋଟ କରିକି ଦୋକାନ ଗୁଡ଼ିଏ ଅଛି, ଯେଉଁଠିକି ଟ୍ରାଡ଼ିସନାଲି ଲୋକାଲ ଲୋକମାନେ ହିଁ ଚଲାଉଛନ୍ତି। ଯେତେବେଳେ ଆର୍ଥକ୍ୱେକ୍ ଆସିଥିଲା, ଏଇ ଜାଗାଟି ଅଧା ଅଧି ଧ୍ୱଂସ ହେଇଯାଇଥିଲା, ବଟ୍ ତାପରେ ପୁଣି ବନା ହେଇଥିଲା। ଆଉ ସବୁ ଜିନିଷ ଗୁଡ଼ା ବହୁତ ହି ଆକ୍ୟୁରେଟ୍। ଆପଣ ଯାହାକି ଦେଖିପାରୁଛନ୍ତି କେମିତି ଉଡ଼େନରେ ହିଁ ବନା ହେଇଥିଲା, ବଟ୍ ଆଉ ଥରେ ଯେଉଁ ରିନୋଭେସନ୍ କରାଯାଇଥିଲା, ଉଡ଼େନରେ କରାହେଇନଥିଲା, କାହିଁକିନା ଗୋଟେ ଜେନେରେସନ୍ ଥାଏ ନା, ବହୁତ ପୂର୍ବ ଜେନେରେସନ୍, ସେମାନେ ଉଡ଼େନରେ କରିପାରିଥିଲା। ଆଉ ଏବେ ବି ସେମାନେ କାରିଗରୀ କରିଦେବେ, ବଟ୍ ହେଇ କଲାଟା କେମିତି ଆସିବ? ବଟ୍ ଯେତିକି ଜିନିଷ ଅଛି, ସେତିକି ଜିନିଷ ଆପଣ ଦେଖିପାରିବେ କେତେ ହିଁ ସୁନ୍ଦର ଆଉ କେତେ ହିଁ ପିସ୍ ଦାୟକ ଜିନିଷ। ମୋତେ ପଠାନ ସ୍କୋୟାରଠୁ ବହୁତ ଭଲ ଲାଗିଲା ଏଇ ଦରବାର ସ୍କୋୟାର, ଯେଉଁଟାକି ବହୁତ ପିସ୍ ଦାୟକ ଆଉ ବହୁତ ହି ମିନ୍ସ ୱିଦାଉଟ୍ କ୍ରାଉଡ଼େଡ଼। ମିନ୍ସ ଟିକେ ନାକୁ ରାତି ବାତି ହେଇ ଆସିଲେ ସନ୍ଧ୍ୟା ପାଖାପାଖିରେ କ୍ରାଉଡ଼ ବି କମିଯାଏ ଆଉ ଆପଣ ଶାନ୍ତିରେ ପୁରା ଘୁରିପାରିବେ। ଆକୁରେଟ୍ କହିବାକୁ ଗଲେ ଫିନିସିଂ, ଆର୍କିଟେକ୍ଚର ବହୁତ ହିଁ ସୁନ୍ଦର। ଏମିତି ଆର୍କିଟେକ୍ଚରକୁ ଦେଖି ହିଁ ନଥିବେ। ଯଦି ଆପଣ ନେପାଳ ଆସୁଛନ୍ତି ତ ଦରବାର ସ୍କୋୟାର ବିଲକୁଲ ଆସିବେ ଆଉ ଇଭିନିଂ ଟାଇମ୍ରେ ଟିକେ ନାକୁ ଘୁରିବେ, ବହୁତ ପିସ୍ ଲାଗିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର ବତେଇବେ। ଆଉ ଦୁଇଟା ପାର୍ଟ ବି ମୁଁ ଅପଲୋଡ଼ କରି ଦେଖିବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ।